ଏବେ କଷା ପୁରା ହେଇକି ରେଡ଼ି। ୟାପରେ ପାଣି ଦିଆହେବ।
Hi guys, good morning all of you. ଆପଣଙ୍କୁ ସ୍ୱାଗତ କରୁଛି ଲିପି ଦେଇର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆସନ୍ତୁ ଦେଖିବା ଲିପି ଦେଇ ବର୍ତ୍ତମାନ ପାଇଁ କ'ଣ କରୁଛି ସକାଳୁ ସକାଳୁ। ବର୍ତ୍ତମାନ ପାଇଁ ଆମର ହେଇଛି ଟାଇମିଂ 7ଟା ହେଇଛି। ଦେଖନ୍ତୁ ସିଏ ବର୍ତ୍ତମାନ ପାଇଁ କ'ଣ କରୁଛି। ମାନେ ସେ ଆଜି ଚିଙ୍ଗୁଡ଼ି, ସରି, କଙ୍କଡ଼ା ଖାଇବ ବୋଲି ସିଏ ସକାଳୁ ଅଦା ରସୁଣ ପୁରା ରେଡ଼ି କରି ରଖିଲାଣି।
ନ କଲେ ସକାଳୁ ପୁଣି ଖାଇବି କେମିତି?
ପୁଣି 10ଟା ବେଳକୁ ଯିବାର ଅଛି। କ'ଣ ଆଜି କ'ଣ ସକାଳୁ କ'ଣ ଆଇଟମ୍ କ'ଣ କ'ଣ ବନିବ?
କଙ୍କଡ଼ା ତରକାରୀ ହବ।
ଆଉ କ'ଣ ହବ?
ଆଉ ଭାତ ହବ।
ଆଉ?
ଡାଲି ହବ।
ଆଉ?
ସେପଟେ ମୋନା ଦିଦି କ'ଣ କରୁଥିଲ?
ମୋନା ଦିଦି?
ଚାଉଳ ସେପଟେ ବନଉଛି।
ତାର ଭାତ ଦାୟିତ୍ୱ। ମୁଁ ତ ଉଠିଲି ଏବେ, ସିଏ ତାର
ସକାଳୁ ତାର ଭାତ, ସକାଳୁ ଭାତ ବସେଇ ସାରିଲାଣି। ଆମର ଯେହେତୁ ଜଲ୍ଦି ଯିବାର ଅଛି ତ ସେଥିପାଇଁ ଆମେ ସବୁ ଜଲ୍ଦି ଜଲ୍ଦି ରୋଷେଇ କରିକି ଖାଇ ପିଇ ଦେଇକି 10ଟା ଭିତରେ ଆମେ ମୋନା ଦିଦି ଘରୁ ପଳେଇବୁ ଆମ ଘରକୁ।
ଚାଲନ୍ତୁ, ଆମେ ଆଜି କିଏ ରୋଷେଇ କରିବ ପଚାରିବେ, ଇଣ୍ଟରଭ୍ୟୁ ନେବା ଟାଇପ୍ର ହବ। କହ, ଆଜି କିଏ ରୋଷେଇ କରିବ?
ଆଜି ମୋନା ଦିଦି ରୋଷେଇ କରିବ, ମୁଁ ତାର ହେଲ୍ପର ହେଇଛି, ତାକୁ ହେଲ୍ପ କରୁଛି ଭାଇ।
ରସୁଣ ଅଲରେଡ଼ି ରେଡ଼ି ହେଇଗଲାଣି ଖାଲି।
ଅଦା ଛଡ଼ଉଛି, ଆଉ ତୁ ଖାଲି ଖାଇବୁ।
ମୁଁ ଖାଲି ଖାଇବି। ମୋ ସବୁଠୁ ସାନ, ମୁଁ କ'ଣ ରୋଷେଇ କରିବି? ଦୁଇ ଜଣ ଥାଉ ଥାଉ ମୁଁ ତ ରୋଷେଇ କରିବି। ଭାଇ ତାଙ୍କର ଯାଇଛନ୍ତି ଆଣିବେ, ଇଏ ତାଙ୍କର ରୋଷେଇ କରିବେ, ମୋର ଖାଲି ଖାଇବି। ଆଉ
ହଉ, ଠିକ ଅଛି, ଚାଲନ୍ତୁ ଆମେ କଙ୍କଡ଼ା ତରକାରୀ କେମିତି ରୋଷେଇ କରିବୁ ପ୍ରୋସେସଟା ଆମେ ଆପଣଙ୍କୁ ଜଣେଇବୁ।
ପ୍ରୋସେସଟା କହିବି।
ତ କନେକ୍ଟ ହେଇ ରୁହନ୍ତୁ, ଆମ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଧୁଆ ଚାଲିଛି ଏପଟେ, ଭାକୁଡ଼ ମାଛ ଭାଇ ଆଣିଛନ୍ତି, ଆଉ ଏପଟେ କଙ୍କଡ଼ା ଧୋଉଛି ସେ, ଦେଖନ୍ତୁ। ହଁ, ନା, ତାକୁ ଏମିତି ଖାଇଦେବା।
ଗୋଟା ଗୋଟା।
ଏଇଟା ତା ବସ ଗୁଡ଼ା ଆମର ଭାଇ ନେଇକି ଆସିଛନ୍ତି।
ମୁଁ ଏକ୍ସାଇଟେଡ୍।
ସମସ୍ତେ ଦେଖନ୍ତୁ, ପୁରା ଏକ୍ସାଇଟେଡ୍ ହେଇକି ଅନେଇଛନ୍ତି କଙ୍କଡ଼ାକୁ ଆଉ ମାଛକୁ।
ତା ଭିତରେ ଶସ ଗୁଡ଼ା ପଳେଇବନି ଧୋଇଲେ?
ସିଏ ବନେଇ ଦେଇଛନ୍ତି ପା।
ଆଉ ଯେତିକି ଅଛି ୟା ଦେହରେ ଅଛି, ହଲକେଇକି କାଚିବନି। ହଁ, ସେ ଗେଲାରେ ଇଏ କର।
ଆତେ କଙ୍କଡ଼ାଟା ଧୋଇ ଦେଇଥିଲେ ବହୁତ ଭଲ ଲାଗେ।
ଆରେ ସେ ତା ଉପର ତା ଉପରେ ବା ଫୋପାଡ଼ି ଦେଇଛନ୍ତି ନା, ସେଟା ଭିତରଟା କଣ ଧୋଇ
ଆଗେ କଣ ଧୁଆ ହୁଏନା?
ପଳେଇବ ତା ଶସ ଗୁଡ଼ା।
ଦେଖନ୍ତୁ, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଦେଖନ୍ତୁ।
ତମ ହାତକୁ ବଢିଆ ମାନିବ ମା, କାଚ ନିଅ ମା।
କଣ କାଚ ନବୁ ନା ନାଇଁ? ଦେଖିବା ତୋ ଝୁଡ଼ିରେ କେତେ କାଚ ଅଛି। ଏ ଝୁଡ଼ିରେ କିଛି ବି ନାହିଁ। ଏଇଟା ଗୋଟେ ଭଲ ଜିନିଷଟା ଦେଖନ୍ତୁ, ସେ ପୁରା ବନେଇକି ପୁରା ତା ଶସକୁ ପୁରା ଦେଇ ଦେଇଛନ୍ତି।
ଏଇ ହେଡର ଏଇଠି ଥିଲା, ଏଇ ହେଡର ସେଇଟା।
ଓ, ଟୋଟାଲି ୟା ଦେହରେ ପୁରା ଥିଲା।
ଏଇ ତା ଭିତରେ।
କିଲୋ କରେ ଏତିକି ବାହାରିଲା ଲୋ ଝିଅ।
ମାନେ ଏଇଟା ଦେଖୁନ, ଏଇଟା ବାହାରିଲେ କେତେ ହବ? ଏଇଭଳିଆ କେତେଟା ହେଲାଣି ବାହାରି, ଏଟା କେତେ ହବ?
ଏଇଟା ହେଲା ଯୋଉ ଏଇଟା ହେଲା ଅଣ୍ଡା ଯୋଉ ଫଟାନ୍ତିନି, ଆମେ ଯୋଉ କରନ୍ତି ଭୁଜିଆ, ସେଇଭଳିଆ।
ସାଇଡ୍ ଗୁଡ଼ା। ହଁ, ଆଉ କଣ ତାକୁ ଜରି ପୁରା।
ଆମର କଙ୍କଡ଼ା ଆଉ ମାଛ ପୁରା ରେଡି।
ଦେଇକି ତାକୁ ଇଏ କରିଦବ।
ଦେଖନ୍ତୁ, ହଳଦୀ ଲୁଣ ବର୍ତ୍ତମାନ ଆମର ଏବେ ପଡ଼ିଯିବ। ଥାଉ ଥାଉ, ଏତିକି ଥାଉ, ଏତିକି ଥାଉ।
ଲୁଣ ବି ପଡ଼ିଲା। କେତେ ଲୁଣ ଦେବେ କୁହ?
ସେତିକି ବାବା।
ଦେଖ, ଗୋଳେଇବି ନାଇଁ କି?
ହୁଁ।
ଭଜା ଦେ।
ତାପରେ ଏପଟେ ଆମର ଭଜା ହବ, ଦେଖିଦିଅନ୍ତୁ।
ତେଲ ପଡ଼ିବ। ଆଗେ ମାଛ ଭାଜିବା ନା?
ହୁଁ।
କଙ୍କଡ଼ା ଭଜା ଯାଏ।
କଙ୍କଡ଼ା ଭଜା ହବ, ଆଉ ଏପଟେ ଦେଖନ୍ତୁ ମାଛ ଭଜା ଚାଲିଛି। ଏପଟେ ଅଧା ଭଜା ହେଇକି ରଖା ସରିଲାଣି।
ଆସିବନି।
ଉଠଉନି ତା ଟାଇମ୍ ହେଇନି, ସେ ଅଫିସରେ ଖାନା ତ ଅଫିସରେ ଲମ୍ବା ଲମ୍ବା କରିବି ତ।
ଆଉ ଗୋଟେ ଆସି ଖାଇବ।
ଭିତରେ ସାଙ୍ଗ।
ଖାଇକି ଆସି ବାହାଘର ଯାଇଥିଲା।
ନା, ମାନେ ଆଇଁଷ।
ଆମର ଏବେ କଷା ପୁରା ହେଇକି ରେଡ଼ି। ୟାପରେ ପାଣି ଦିଆହେବ। ଦେଖନ୍ତୁ, ଆମର ଏବେ ପୁରା କଙ୍କଡ଼ା ଝୋଳ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଆମେ ଏବେ ଖାଇବୁ ବସିକି। କେମିତି ଲାଗୁଛି? ଖାଇସାରିଲୁଣି ନା ନାଇଁ?
ଭାତ ଖାଲି ଖାଇଛି, ଖାଇ ନାହିଁ, ଖାଇକି।
ହଉ, ଖାଇକି କହ ମୋତେ କେମିତି ଲାଗୁଛି। ଟେଷ୍ଟି ନା ନାଇଁ?
ବଢ଼ିଆ ହେଇଛି।
ପୁରା ମୋନା ଦିଦି ପୁରା ଟେଷ୍ଟି ବନେଇଛି ନା?
ଦିଦି ଭଲ ବନେଇଛି।
ପୁରା ବଢ଼ିଆ ବନେଇଛି।
ବଢ଼ିଆ ହେଇଛି।
ପୁରା ଟେଷ୍ଟି ହେଇଛି।
ଆଉଥରେ ବନେଇବୁ।